ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ ଆଉ ତା ସହିତ ଅନ୍ୟମାନଙ୍କୁ ହସାଇବା ପାଇଁ କରନ୍ତୁ। ହସିବାକୁ କିମ୍ବା ହସେଇବାକୁ ଜମା ବି ଟେଷ୍ଟ ପଡ଼େନି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବିର ଏକ ସୁନ୍ଦର ଛୋଟ ରେସିପି। ଆପଣମାନେ ଫୁଲକୋବିର ବିଭିନ୍ନ ପ୍ରକାରର ରେସିପି ଖାଇଛନ୍ତି, କିନ୍ତୁ ଥରେ ମୋ ପ୍ରୋସେସରେ ତିଆରି କରନ୍ତୁ ଆଉ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତେବେ ଆସନ୍ତୁ ଦେଖିନେବା ଆଜିର ଏହି ରେସିପିକୁ।
ଦେଖନ୍ତୁ, ଏଇଠି ମୁଁ 2ଟା ଆଳୁକୁ ଏମିତି ସାଇଜରେ କାଟିକି ନେଇଛି ଆଉ ଗୋଟେ ବଡ଼ ସାଇଜର ଫୁଲକୋବିକୁ କାଟିକି ରଖିଛି। ଆଳୁ ଆଉ ଫୁଲକୋବିକୁ ମୁଁ ପରିଷ୍କାର ଭାବରେ ଧୋଇକି ନେଇଛି। ତ ଆଳୁକୁ ମୁଁ ଏଇ ସାଇଜର କାଟିଛି ଆଉ ଫୁଲକୋବିକୁ ବେଶୀ ଛୋଟ କିମ୍ବା ବଡ଼ ଜମା ବି କାଟିବେନି। ତ ଏଇଠି ମୁଁ ଗୋଟେ କରେଇ ବସେଇ ଦେଇଥିଲି ଆଉ କରେଇରେ ଦେଇଥିଲି ଅଳ୍ପ ଖାଇବା ତେଲ। ତାପରେ ମୁଁ ସୋରିଷ ଦେଇଥିଲି। ସୋରିଷଟି ଟିକେ ଫୁଟି ଗଲା ପରେ ଏଇଠି ମୁଁ ଆଡ଼୍ କରୁଛି ଗୋଟେ ବଡ଼ ସାଇଜର ପିଆଜ ଆଉ ଦୁଇଟି ତେଜପତ୍ରକୁ ଫାଳ କରିକି ନେଇଛି। ତ ଏଇଠି ପିଆଜକୁ ବେଶୀ ଟାଇମ୍ ଆମେ ଭାଜିବାନି, ଯେମିତି ଗୋଟେ ପିଆଜର କଞ୍ଚା ସ୍ମେଲ୍ ଥାଏ, ସେଇ କଞ୍ଚା ବାସ୍ନା ଯିବା ଯାଏଁ ପିଆଜକୁ ଭାଜି ନେଇଛି। ତାପରେ ମୁଁ ଆଳୁ ଆଉ ଫୁଲକୋବିକୁ, ପୂର୍ବରୁ ଯେଉଁ ଆଳୁ ଫୁଲକୋବିକୁ କାଟିକି ରଖିଥିଲି, ତାକୁ ମୁଁ ଦେଇଦେଇଛି। ଆଳୁ ଫୁଲକୋବି ଦେଲା ପରେ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିନେଇଛି ତେଲ ସହିତ। ତାପରେ ଦେଇଦେଇଛି ଟେଷ୍ଟ ଅନୁସାରେ ଲୁଣ। ଏଇଠି ଏବେ ମୁଁ ହଳଦୀ ଜମା ବି ଆଡ଼୍ କରିବିନି। ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଛାଡ଼ିଦେବି କଭର୍ କରିକି। ତା ପାଇଁ ଏବେ ଗୋଟେ ମସଲାର ପେଷ୍ଟ ତିଆରି କରିନେବି। ତ ଏଇଠି ମୁଁ ମସଲା ନେଇଛି, ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି ଆଉ ମୁଠେଠୁ ଟିକେ କମ୍ ଧନିଆ ପତ୍ର ନେଇଛି। ତାପରେ 2ଟା କଞ୍ଚା ଲଙ୍କା ନେଇଛି। ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ତାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବି। ତ ଏଇଠି ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ ତିଆରି କରିନେଇଛି। ଆଳୁ ଆଉ ଫୁଲକୋବିଟି ଦରସିଝା ହେଇଗଲାଣି। ଏବେ ମୁଁ ଏଇଠି ଫାଷ୍ଟ ଆଡ଼୍ କରିଦେଇଛି ହଳଦୀ ଗୁଣ୍ଡ, ତାପରେ ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ହିଁ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତାପରେ ଗୋଟେ ଚାମଚ ମୁଁ ଏଇଠି ଦେଇଛି ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର। ବାସ୍, ଏଇଠି ଆଉ କିଛି ବେଶୀ ମସଲା ଲାଗିବନି, ଏତିକିରେ ହିଁ ଏଇ ତରକାରୀଟି ପୁରା ସୁଆଦିଆ ହେବ। ତ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଦେଖାଯାଉଛି। ମସଲା ଗୁଣ୍ଡ ଦେଲା ପରେ ମୁଁ ତାକୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ପରିବା ଗୁଡ଼ିକ ଭଲ ଭାବରେ ସିଝେଇ ନେଇଛି। ତାପରେ ମୁଁ ଏଇଠି ଯେଉଁ ପୂର୍ବରୁ ବାଟିକି ରଖିଥିଲି ଧନିଆ, ଟମାଟୋ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ମୁଁ ଆଡ଼୍ କରିଦେଇଛି ଆଉ ଭଲ ଭାବରେ ଆଳୁ ଫୁଲକୋବି ସହିତ ମିକ୍ସ କରିନେଇଛି। ଏବେ ମୁଁ ତାକୁ 4ରୁ 5 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ରଖିଦେବି।
4-5 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ ତରକାରୀଟିକୁ ଟିକେ ଚେକ୍ କରିନେବା, ତରକାରୀଟି ଭଲ ଭାବରେ ସିଝିଛି କି ନାହିଁ, ଆଳୁ ଆଉ ଫୁଲକୋବି ଗୁଡ଼ିକ।
ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଳୁ ଆଉ ଫୁଲକୋବି ଗୁଡ଼ିକ ବହୁତ ସୁନ୍ଦର ଭଲ ଭାବରେ କୁକ୍ ହୋଇଯାଇଛି। ଆଉ ଏଇଠି ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ଆପଣମାନେ ଚାହିଁଲେ ଅଳ୍ପ 4-5 ଚାମଚ ପାଣି ବି ଆଡ଼୍ କରିପାରିବେ। ତ ତରକାରୀ ପୁରା ଆମର ରେଡ଼ି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ତରକାରୀକୁ ଓହ୍ଲେଇ ଆଣିଛି। ଆପଣମାନେ ଭାତ, ରୁଟି, ପଖାଳ, ଆପଣମାନଙ୍କର ଯେକୌଣସି ଆପଣମାନେ ଖାଉଥିବେ, ଆପଣମାନଙ୍କର ଖାଇବା ଅନୁସାରେ ପସନ୍ଦ, ତ ଆପଣମାନେ ସେଇଥିରେ ଆପଣମାନେ ଖାଇପାରିବେ।
ଆଶା କରୁଛି ଆଜିର ଏହି ଛୋଟିଆ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ଏହି ଛୋଟିଆ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all, guys.